ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନଙ୍କୁ, ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର 100 ବର୍ଷ ଉପଲକ୍ଷେ ଗୋଟେ ବିଶେଷ ଅଧିବେଶନ, ବଜେଟ୍ ଅଧିବେଶନ ଭିତରେ ଗୋଟେ ବିଶେଷ ଦିବସ କେବଳ ତାଙ୍କର ସ୍ମୃତିଚାରଣ ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆୟୋଜିତ ହୋଇଥିଲା ବିଧାନସଭାରେ। କିନ୍ତୁ ଗୃହର ନେତା ଆସିଲେ ନାହିଁ ବିଧାନସଭାକୁ। ସେ ଶ୍ରଦ୍ଧାଞ୍ଜଳି ଜଣାଇଲେ, ସ୍ମୃତିଚାରଣ କଲେ ନବୀନ ନିବାସରୁ ରହିକି। ଯେଉଁ ମୁଖ୍ୟମନ୍ତ୍ରୀ ଗେଟ୍ ଖୋଲିକି ଭାରତୀୟ ଜନତା ପାର୍ଟିର ଧାରଣାରତ ବିଧାୟକଙ୍କୁ, ଯେଉଁମାନେ ତାଙ୍କୁ ଖୋଜିବାକୁ ଯାଇଥିଲେ, ତାଙ୍କ ପାଖକୁ ଆସିପାରୁଛନ୍ତି, ନୂଆପଡ଼ା ଯାଇପାରୁଛନ୍ତି, ରାଉରକେଲା ଯାଇପାରୁଛନ୍ତି, କଟକ ଯାଇପାରୁଛନ୍ତି, ପୁରୀ ଯାଇପାରୁଛନ୍ତି, ମୁଖିଗୁଡ଼ା ଯାଇପାରୁଛନ୍ତି, ସେ ବିଧାନସଭାକୁ ଆସିଲେ ନାହିଁ। ଏହା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ନା ତାଙ୍କୁ ଅସମ୍ମାନ? ବିଚାରକ ଆପଣମାନେ। ଆସିବା ପ୍ରସଙ୍ଗରେ। ଆଉ ଜଣେ ବିଧାୟକ, ଏବଂ ସେ ଏମିତି ଗୋଟିଏ ମାମୁଲି ବିଧାୟକ ନୁହନ୍ତି, ସିଏ ହେଲେ ବ୍ୟୋମକେଶ ରାୟ ବା ଯାହାକୁ ଆଦରରେ ସମସ୍ତେ ଡାକନ୍ତି ବାପି ରାୟ। ପ୍ରସଙ୍ଗରେ ବାପି ରାୟ, ଇଏ ଜଣେ ଥାନା ଏଏସ୍ଆଇ ତଳିଆ ଗୁରୁଚରଣ ବେହେରାଙ୍କୁ ଯେଭଳି ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି, ତାହା ମୋ ସରକାରର ଚରିତ୍ର କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ, ଆମେ ବହୁତ ଦେଖିଛୁ, ଯୁବ ବିଜୁ ଯୁବ ଜନତା ଦଳ, ଜନତା ଦଳର ଯୁବ ମୋର୍ଚ୍ଚା, ଏର ଯେଉଁମାନେ ଦାୟିତ୍ୱରେ ଥିଲେ, ଆମେ ସେମାନଙ୍କୁ ଦେଖୁଛୁ। ଆପଣମାନେ ଆଶା କରିବେ କି ନଳିନୀ ମହାନ୍ତି ଅନେକ ଦିନ ଧରିକି ଥିଲେ ଯୁବ ଜନତା ଦଳର, ପ୍ରଭାତ ତ୍ରିପାଠୀ ଥିଲେ ଯୁବ ଜନତା ଦଳର, କେବେ ସେମାନଙ୍କ ଠାରୁ ଅଶାଳୀନ ଭାଷା, ଯେତେବେଳେ କଂଗ୍ରେସ ଆଉ ଜନତା ଦଳ ଭିତରେ ଏକଦମ ଭୟଙ୍କର ଟକରାଟକରି, ସେତେବେଳେ ଆପଣ ସେମାନଙ୍କ ଠାରୁ କେହି ଅଶାଳୀନ ଭାଷା, ଅସଂଯତ ଭାଷା, ଅଭଦ୍ର ଭାଷା କେହି ଶୁଣି ନାହାନ୍ତି, ଶୁଣି ନଥିଲେ, ମୁଁ ବି ଶୁଣି ନାହିଁ। ଏପରିକି ବିଜୁ ଜନତା ଦଳର ଯେଉଁ ନେତାମାନେ ଯୁବ ମୋର୍ଚ୍ଚା ଦାୟିତ୍ୱ, ଯୁବ ଜନତା ଦଳ, ଯୁବ ବିଜୁ ଜନତା ଦଳ ଦାୟିତ୍ୱ ତୁଲେଇଛନ୍ତି, ସେ ଅତନୁ ସବ୍ୟସାଚୀ ହୁଅନ୍ତୁ କି ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ତାଙ୍କଠୁ ମଧ୍ୟ କେହି ସାଧାରଣରେ ସେମାନଙ୍କ ବିରୋଧରେ ବ୍ୟକ୍ତିଗତ ଅନେକ ଜିନିଷ ଥାଇପାରେ, କିନ୍ତୁ ବ୍ୟବହାର କେବେ କଦର୍ଯ୍ୟ ଏଭଳି ଅନୁଭୂତି କାହାର ହେଇନଥିବ। କିନ୍ତୁ ଆମେ ମୋ ସରକାରରେ ଏମିତି ଦେଖୁଛୁ, ଯେଉଁଠି ବ୍ୟୋମକେଶ ରାୟ, ଚାନ୍ଦବାଲି ବିଧାୟକ, ସେ ଗୁରୁଚରଣ ବେହେରା ନାମକ ଜଣେ ଏଏସ୍ଆଇଙ୍କୁ ବଦଲି କରିବେ କ'ଣ ପୁରା ନେଇକି, ସେ ତ ଜାଣିନାହାନ୍ତି ମୋଟୁଟା କୋରାପୁଟର କି ମୋଟୁଟା ମାଲକାନଗିରିରେ, ଠିକ୍ ଅଛି, ଏମିତି ଭୁଲଭାଲ ହୁଏ। ସେ କୋରାପୁଟର ମୋଟୁକୁ ପଠେଇଦେବେ, ବଦଲି କରିବେ। ଆଉ ଯେଉଁ ଶବ୍ଦ, ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଇଏ ଗୋଟେ କର୍ମକର୍ତ୍ତା, ଇଏ ହେଲେ ଯୁବ ବିଜୁ ଜନତା ଦଳର ସଭାପତି, ତାହିଁ ତ ବେଶୀ କଷ୍ଟ ଦେଉଛି, ପୀଡ଼ା ଦେଉଛି ଆମମାନଙ୍କୁ, ଯେଉଁମାନଙ୍କୁ ବାଛି ବାଛିକି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଯୁବକମାନଙ୍କୁ କି ପ୍ରକାର ଆଦର୍ଶ କଥା କହିବେ? ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, ମାନେ ଆଚାର ବ୍ୟବହାର ଚାଲିଚଳନରେ ଟିକେ ଲୋକାଭିମୁଖୀ ହୁଅନ୍ତୁ ବୋଲି ସେ ତାଙ୍କ ସବୁ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଇ ପାଳିରେ ଇଏ କ'ଣ ଶିଖିଛନ୍ତି? ନିଜେ ନବୀନ ବାବୁ କାହା ପ୍ରତି ଅଭଦ୍ର ଭାଷା ପ୍ରୟୋଗ କରିଛନ୍ତି? କେବଳ ଗୋଟିଏ ଥର ଆମେ ଦେଖିଛୁ, ସେ ପ୍ୟାରୀମୋହନ ମହାପାତ୍ରଙ୍କ ପ୍ରତି ଗୋଟିଏ, ତାଙ୍କଠାରୁ ଏମିତି ଆଶା ବି କରାଯାଉନଥିଲା, ସେମିତି ଭାଷା ସେ ବେଇମାନ ଶବ୍ଦ ବ୍ୟବହାର କରିଥିଲେ।
କିନ୍ତୁ ସାଧାରଣତଃ ତାଙ୍କ ପାଖରୁ ମଧ୍ୟ କେହି ଶୁଣି ନାହାନ୍ତି, ସେ ଏମିତି ଭାଷା ପ୍ରୟୋଗ କେବେ କରିଥିବା ଜଣା ନାହିଁ। ଅଥଚ ବ୍ୟୋମକେଶ ବାବୁ କ'ଣ କହିଲେ, ଆପଣମାନେ ତାକୁ ଶୁଣନ୍ତୁ। ଆମେ ଆପଣଙ୍କୁ ସେଇ ଅଡ଼ିଓଟା, ଯେଉଁଟା ଏଡ଼ିଟ୍ ହେଇନଥିବା ଅଡ଼ିଓ, ଆପଣଙ୍କୁ ଶୁଣଉଛୁ। ଆପଣ ଧୈର୍ଯ୍ୟରେ ଟିକେ ଶୁଣନ୍ତୁ। ଜଣେ ବିଜୁ ଯୁବ ଜନତା ଦଳର ସଭାପତି କହିପାରୁନାହାନ୍ତି କି ଅଭିଯୋଗ ଅଛି, ଅଥଚ କ'ଣ କହୁଛନ୍ତି ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଗୁରୁବାବୁ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ହଁ।
ଗୁରୁବାବୁ କହୁଛନ୍ତି?
ଆଜ୍ଞା।
ଏମଏଲଏ ଚାନ୍ଦବାଲି ଟିକେ କଥା ହେବେ ଆପଣଙ୍କ ସହିତ।
କିଏ?
ଏମଏଲଏ ଚାନ୍ଦବାଲି କଥା ହେବେ ଆପଣଙ୍କ ସହିତ।
ହଁ, ଦିଅନ୍ତୁ।
ଗୁରୁବାବୁ।
ସାର୍ ନମସ୍କାର ସାର୍।
ତମକୁ ମୁଁ 2-3 ଥର କହିଥିଲି ଆଗରୁ।
କାହିଁ ସାର୍?
ନାଇଁ, 2-3 ଥର ଆଗରୁ କହିଥିଲି, ଏବେ ବି କହୁଛି।
ସାର୍।
ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି, ବୁଝିଲ ନାଇଁ?
ହଁ ସାର୍।
ତମେ ତାକୁ ଜାଣି ଶୁଣିକି ଏଗ୍ରାଭେଟ୍ ଅଧିକା କରୁଛ।
କାହିଁକି?
ହେଇକି କେତେବେଳେ କେତେବେଳେ କଣ କରୁଛ ତା ଠିକଣା ନାହିଁ। ବୁଝିଲ ନାଇଁ?
କାହିଁକି ସାର୍?
ତମେ ବାରମ୍ବାର ମୁଁ କହୁଛି।
ସାର୍।
ବୁଝିଲ? ତମ ରେକର୍ଡିଂ ଅଛି କି ତମ ମୋବାଇଲରେ?
ନାଇଁ ସାର୍, ମୋର ନାହିଁ ରେକର୍ଡିଂ ନାଇଁ।
ମାନେ ମୋଟୁ ଶୁଣିଛ ଗୋଟେ ଏରିଆ?
ସାର୍?
ଗୋଟେ ଏରିଆ ଅଛି ମୋଟୁ, କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
ହଁ ସାର୍, କରିଦିଅନ୍ତୁ, ପଳେଇଯିବି ସାର୍। ମୋ ଘର ମୟୂରଭଞ୍ଜ ସାର୍, ମୋର ସେଠି ଗଲେ କିଛି ଅସୁବିଧା ନାହିଁ।
ଶୁଣୁ ଶୁଣୁ ମୟୂରଭଞ୍ଜ ଶୁଣୁ, ବୁଝିଲ ନା ନାଇଁ? ଲ ସବୁବେଳେ ଲ ତା ବାଟରେ ଯିବ।
ସାର୍।
ହ୍ୟାଲୋ।
ସାର୍।
ମୁଁ କହିଲି ଯେତିକିରେ ରହିବା କଥା ସେତିକିରେ ରହିବୁ। ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ, ସେତିକି ରହିବ। ନିୟମ ଅନୁସାରେ କାମ କରିବ। ବେନିୟମ କାମ କାହିଁ କରୁଛ? ଧମକଉଛ ଲୋକଙ୍କୁ।
କାହାକୁ କୋଉଠି ଅଛି Sir proof?
ଆଁ? ନାଇଁ, ତମେ ପ୍ରୁଫ କିଛି ନାହିଁ, ବଟ୍ ଧମକା ଧମକି କରିବୁନି, ବୁଝିଲେ ନାଇଁ?
ନାଇଁ ସାର୍।
ଧମକା ଧମକି ଯଦି କରିବ, ଶୁଣ, କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡେ।
ନାଇଁ ସାର୍, କରିଦିଅନ୍ତୁ, ମୁଁ welcome sir, welcome.
ବୁଝିଲ ନାଇଁ? ନା, welcome. ପଇସା ଖାଇଛୁ ଏଠୁ, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନଉଛୁ, ଲୋକଙ୍କୁ ୱାନ୍ ସାଇଡେଡ୍ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ, ଗରିବ ଲୋକଙ୍କୁ ହଇରାଣ କରୁଛୁ, ମାନେ ଏସବୁ କଣ?
Welcome sir, welcome. ଯଦି ଆପଣ କୋଉଠି
ତୋତେ ଯେତିକିରେ ତୋତେ କହୁଛି ତୁ ସେତିକିରେ ରହ। ଗରିବ ଲୋକଙ୍କୁ ଯଦି ହଇରାଣ କରିବୁ, ବୁଝିଲ ନାଇଁ, ଚାନ୍ଦା ଆଦାୟ କରିବୁ, ସେତେ ତୋ ବୁଝିବୁ ତାପରେ କଣ ହବ ତୋ ଅବସ୍ଥା।
ମୁଁ ତ ସାର୍ କୋଉଠି ସେମିତି କିଛି କରେ।
ଶୁଣିଲେ, ଏ ବିଧାୟକ ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା, ମନମୋହନ ସାମଲକୁ ହରେଇକି ଏକାଧିକ ବାର ଜିଣିଛନ୍ତି ବିଧାନସଭାକୁ, ଶାଳୀନତା ତାଙ୍କୁ କ'ଣ ଜଣା ନାହିଁ ନା କେମିତି ଜଣା ହେବ? କେମିତି ଜଣା ହେବ? ଜଣା ହେବା କଥା। ଏଙ୍କର ଯିଏ ଅଛନ୍ତି ମୁଖ୍ୟ, ମାନେ ବିଜୁ ଯୁବ ଜନତା ଦଳର ଦାୟିତ୍ୱ ଯାହାକୁ ଦିଆଯାଇଛି, ସେ ହେଲେ ଜିତୁ ବଳବନ୍ତ ରାୟ, ମାନେ ପ୍ରଣବ ବଳବନ୍ତ ରାୟ। ଏବଂ ଯିଏ ମହାସଚିବ ଅଛନ୍ତି ଏଲିନା। ଏମାନେ ମଧ୍ୟ ଯାହାକୁ ଆରୋପ କରନ୍ତି ସେଥିରେ ମଧ୍ୟ ଆପଣ ଜାଣିଥିବେ। ଛାଡ଼ନ୍ତୁ, ଏବେ ଆମେ ଫେରିବା ଯେ 2016 ମସିହାରେ ଇଏ ବାବୁ ଏଙ୍କ ନାଁରେ ସେ ଯେଉଁ ଜିତୁ ବଳବନ୍ତ ରାୟ, ବାପି ରାୟ, ଇଏ ଗୋଟିଏ ଫ୍ରଡ୍ ଡକ୍ଟର ମୋତିଲାଲ ଗୌଡ଼ଙ୍କ ସହିତ, ଯାହାଙ୍କ ବିରୋଧରେ ଆପଣ ଜାଣିଥିବେ ସେ ଆରେଷ୍ଟ ହେଇଥିଲେ, ଇଏ ତାଙ୍କ ସାଙ୍ଗରେ ବୁଲିକି ଭ୍ରମଣ କରିକି ଅୟସ କରୁଥିଲେ ଆଉ ଯାହା ଖାଉଥିଲେ ପିଉଥିଲେ। ଆପଣମାନେ ସେ ଫଟୋ ଭାଇରାଲ ହେଇଥିଲା, ଆପଣମାନେ ତା ସବୁ ଜାଣିଥିବେ। ଇଏ ସେଇ ଚରିତ୍ର ଯିଏକି ଗୋଟେ ଧୃତ ଏବଂ ଆପଣମାନଙ୍କୁ କହିଦେଉଛି 63 କୋଟି, ଆହୁରି ଗୋଟେ ଅଛି କୋଟିଏ 2 ଲକ୍ଷ ଟଙ୍କା ଇଏ ଠକି ନେଇକି ଇଏ ବିଭିନ୍ନ ଯେଉଁ ପରୀକ୍ଷା କରେଇବା ଫର୍ଜ ସବୁ ଏକଦମ ଜାଲି, ଏ ବାବୁ ଜାଲି। ତାଙ୍କ ସହ ଯେଉଁ ଡକ୍ଟର ମୋତିଲାଲ ଗୌଡ଼ଙ୍କ ସହ ଯିଏ ଗୋଟେ ଅତ୍ୟନ୍ତ ଧୃତ, ଯିଏ ଗିରଫ ହେଇଥିଲେ, ତାଙ୍କ ସାଙ୍ଗରେ ବସିକି ଅୟସ କରୁଥିଲେ, ମନୋରଞ୍ଜନ କରୁଥିଲେ ଯେଉଁମାନେ, ସେମାନେ ତ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର କୋଡ଼ ପୁଅ। ଆମର କହିବାର କଥା ହେଲା, ମୋ ସରକାର ଅଧୀନକୁ ଚାଲିଯିବା ପରେ ଇଏ ଉତ୍ପାତ କାହିଁକି? କାହିଁକି ଗୋଟେ ଏଏସ୍ଆଇ ଯଦି ଗୋଟେ ଭୁଲ, ଯଦି ଏଏସ୍ଆଇ କାହାକୁ ଧମକ ଚମକ ଦେଉଛନ୍ତି, କାହାଠୁ ଟଙ୍କା ଆଦାୟ କରୁଛନ୍ତି, ଏ ତ ଟଙ୍କା ଆଦାୟ କରୁଛନ୍ତି, ଭର୍ତ୍ତି କହିପାରିବେନି ଆପଣ, ଛାଡ଼ନ୍ତୁ, ଆଦାୟ କରୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ଇନ୍ସପେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି ଏବଂ ଡିଜି ଅଛନ୍ତି। ତାଙ୍କ ପାଖରେ ଅଭିଯୋଗ କରିବା ପରିବର୍ତ୍ତେ ଇଏ ଭଦ୍ର ବ୍ୟକ୍ତି ଯାହା ତ କହୁଛନ୍ତି କହୁଛନ୍ତି, ପୁଣି ଡିଜିଙ୍କୁ ସାମ୍ନାକୁ ନେଇ ଆସିଛନ୍ତି। ମାନେ କେତେ ଖତରନାକ। ଆମେ ମୋ ସରକାରରେ ଯେଉଁ ପୁଲିସ ବ୍ୟବସ୍ଥା, ଥାନା କେଉଁ ପର୍ଯ୍ୟାୟକୁ ଗଲାଣି। ବିଧାୟକ କହୁଛନ୍ତି ଡିଜିଙ୍କ ପାଖରେ ବସିକି ତତେ ମୋଡ଼ିକି ଫୋପାଡ଼ିକି ମୋଟୁ ପଠେଇଦେବି, ଫୋପାଡ଼ି ଦେବି ତତେ। ମାନେ ଡିଜି ଯେ ଜଣେ ରବର ଷ୍ଟାମ୍ପ, ଏଙ୍କର ଯେଉଁ ବାପି ରାୟଙ୍କ କଥାରୁ ଆମେ ଜାଣିଲୁ, ଆମର ଯେଉଁ ଡିଜି ଯାହାଙ୍କୁ କହୁଛନ୍ତି ଭଦ୍ରବ୍ୟକ୍ତି ଅଭୟ, ସିଏ ଯେ ଜଣେ ରବର ଷ୍ଟାମ୍ପ, ୟାଙ୍କ କଥାରୁ ଆମେ ସ୍ପଷ୍ଟ ଜାଣିପାରିଲୁ। ଇଏ କାହିଁକି ଏମିତି ହେଇଛି? ଆପଣ ମୋତିଲାଲ ପ୍ରକରଣ ଯେତେବେଳେ ଆସିଥିଲା, ଯେଉଁ ଧୃତ ଯେଉଁ ଜାଲି ମାନେ କରିକିରି ଟଙ୍କା ଲୁଟିଥିଲେ, ସେତେବେଳେ ଇଏ ବାବୁ ଜିତୁ ହୁଅନ୍ତୁ, ଅନୁଭବ ହୁଅନ୍ତୁ ଏବଂ ଏଇ ବାପି ରାୟ, ସେମାନେ ଥିଲେ ଅରୁଣ ସାହୁଙ୍କ ଗୋଷ୍ଠୀର। ଏବେ ଏମାନେ ବବି ଦାସଙ୍କ ଗୋଷ୍ଠୀର। ଆଉ ଆପଣ ଜାଣିଛନ୍ତି ବବି ଦାସ ବହୁତ ପ୍ରଭାବଶାଳୀ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ କ୍ଷମତା ଥାଇକି, ପ୍ରଭାବ ଥାଇକି ମଧ୍ୟ ବବି ଦାସ କାହା ପ୍ରତି ଅସଂଯତ, ତାଙ୍କ ଦଳ ଭିତରେ କ'ଣ କରୁଥିବେ, ସାଧାରଣରେ ବବି ଦାସ କେବେ ଅଶାଳୀନ, ଅଭଦ୍ର, କଦର୍ଯ୍ୟ ଭାଷା ପ୍ରୟୋଗ କରନ୍ତି ନାହିଁ। ଅଥଚ ଏମାନେ ଯେମିତି ଶିବଙ୍କଠୁ ବାସୁଆ ବଳଦଙ୍କର ତାଉ ଅଧିକ, ଏମାନଙ୍କର ତାଉ ବହୁତ ଅଧିକ। ଏମାନେ ଯାହାକୁ ଚାହିଁବେ ଡିଜିଙ୍କ ପାଖରେ ବସିକି ଆଚ୍ଛା ବଦଳି କରିଦେଇପାରିବେ। 2015 ମସିହାରେ ଗୋଟିଏ ପୁଲିସ ବିଲ୍ ବିଧାନସଭାରେ ଆଗତ ହେଇଥିଲା, ମାନେ ପାସ୍ ବି ହେଇଥିଲା ବିନା ଡିସ୍କସନରେ, ମାନେ ବିନା ବିତର୍କରେ, ବିନା ବିରୋଧୀ ଦଳ ସଦସ୍ୟଙ୍କ ମାନେ ଅଂଶଗ୍ରହଣରେ ତାକୁ ଦେଇଥିଲେ। ତାକୁ ରାଜ୍ୟପାଳ ଏସି ଜମିର ଫେରେଇ ଦେଇଥିଲେ। ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ପୁଲିସ ବିଲ୍। ଏବଂ ଯେଉଁ ରିଫର୍ମସ୍ କଥା ସୁପ୍ରିମକୋର୍ଟ କହିଥିଲେ 2006ରେ, ସେଥିରେ ସେ ଗୋଟେ କହିଥିଲେ ଯେ ଗୋଟେ ଏକ୍ସଟର୍ନାଲ ବଡି ହେବା କଥା, ଯେ ଯଦି ପୁଲିସ ବିରୋଧରେ କିଛି ଅଭିଯୋଗ ଆସେ, ହାଜତ ମୃତ୍ୟୁ ଘଟେ, ପୁଲିସ କାହାକୁ ଧମକ ଚମକ ଦିଏ, ବେଆଇନ କାର୍ଯ୍ୟ କରେ, ତେବେ ଇଏ ଗୋଟିଏ ସଂସ୍ଥା ହେବ ଯିଏକି ତଦନ୍ତ କରିପାରିବ, ଯାଞ୍ଚ କରିପାରିବ। ଆମର ସେ ବ୍ୟବସ୍ଥା ନାହିଁ। ଆମେ କିନ୍ତୁ ସଂସ୍କାର ଆଣିବା ପାଇଁ ପଠେଇଦେଲୁ ମୋ ସରକାରଙ୍କ ଅଧୀନକୁ। ଆଉ ମୋ ସରକାରଙ୍କ ଅଧୀନକୁ ଆସିବା ପରେ ଆପଣ ଜାଣିଥିବେ, ସେ ତମାମ ଓଡ଼ିଶାରେ ଥାନା ହେଉଛି ସବୁଠୁ, ଆଉ ତାଠାରୁ ଆପଣ କିଛି ଦୂର ଆଗରୁ ଶୁଣିଥିବେ ଯେ ଯିଏ ପାରୁଛି ଯାହାକୁ ଧମକ ଚମକ ଦେଇପାରୁଛି। ଏବଂ ଇଏ ଯେଉଁ ବ୍ୟବସ୍ଥାରେ ଆମେ କାହାକୁ ଦୋଷ ଦେବା, ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଜଣେଇଲୁ ଯେ ବାପି ରାୟଙ୍କୁ ଯେଉଁ ପଦବୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାହା ବାଦ ଏ ଧରଣର ଯେଉଁ ଅଡ଼ିଓ ଆସିଛି, ଭାଇରାଲ ହେଉଛି। ଆଉ ଧନ୍ୟବାଦ ଦେବାକୁ ପଡ଼ିବ ସେ ଗୁରୁଚରଣ ବାବୁଙ୍କୁ, କେବେ ସେ ପାଲଟା ଜବାବ ଦେଇନାହାନ୍ତି, ଆହୁରି ବରଂ କହିଛନ୍ତି welcome, ମୋତେ ଯଦି ଆପଣ ଯେଉଁଠିକି ପଠେଇବେ ପଠେଇଦେବେ, ମୁଁ ଚାଲିଯିବି। ଏଥିରୁ ଜଣାପଡ଼ୁଛି ଇଏ କେଡ଼େ ମାନେ ଅଶାଳୀନ ବିଧାୟକ ଇଏ। ନହେଲେ ଏ ଯେଉଁ ଶବ୍ଦ ପ୍ରୟୋଗ କରୁଛନ୍ତି ଆପଣ ଶୁଣିଲେ ଆପଣ ହେବ କାହିଁକି କରିବେ? ତେଣୁ ମୁଖ୍ୟମନ୍ତ୍ରୀ ଆଉ ଦଳର ସଭାପତି ଭାବରେ ନବୀନ ବାବୁ ଏଭଳି କଦର୍ଯ୍ୟ ଅଭଦ୍ର ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି ନାହିଁ? ଆମେ ତ ଜମାରୁ ବିଶ୍ୱାସ କରିପାରିବୁ ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର ଆଉ ସେ କ୍ଷମତା ଅଛି ନାହିଁ, ନେଇପାରିବେ ନାହିଁ, ଗ୍ୟାରେଣ୍ଟି। ଏଥର ଆସିବା ଶେଷ କଥାରେ ଚୁଟକୁଲା। କେମିତି ହୁଅନ୍ତା ଯେ ଗୋଟିଏ ମୋବାଇଲ ବା ଭ୍ରାମ୍ୟମାଣ ମନ୍ତ୍ରାଳୟ, ମାନେ ସବୁ ମିନିଷ୍ଟର ଗୁଡ଼ା ସେଇଠି ଗୋଟେ ଏମିତି ଗାଡ଼ି ହୁଅନ୍ତା, ଯେଉଁଠି ଉପନିର୍ବାଚନ ହୁଅନ୍ତା, ଯେଉଁ ଯେଉଁ ଜାଗାରେ ଏଇ ମୋବାଇଲ ମନ୍ତ୍ରାଳୟ ସେଠିକି ଚାଲିଯାଆନ୍ତା, ମନ୍ତ୍ରୀମାନେ ସେଇ ଗାଡ଼ିରେ ବସିକି ବୁଲି ବୁଲି ବିଜୁ ଜନତା ଦଳ ପାଇଁ ନିର୍ବାଚନ ପ୍ରଚାର କରନ୍ତେ।
ଏଇଟା କେମିତି ହୁଅନ୍ତା ଏ ପ୍ରସ୍ତାବ? ମୁଁ ଭାବୁଛି ଆମେ ଯେଉଁ ଦେଖୁଛୁ ବିଜେପୁର, ପାଟକୁରା, ବାଲେଶ୍ୱର, ତିର୍ତ୍ତୋଲ ଏବଂ ଦେଖିବାକୁ ଯିବୁ ପିପିଲି, ତେଣୁ ଏଇ ବାରମ୍ବାର କାହିଁକି ଏମିତି ହେବ? ଗୋଟିଏ ବଡ଼ ବ୍ୟବସ୍ଥା ହାଇଟେକ୍ ମୋବାଇଲ ମନ୍ତ୍ରାଳୟ ଯଦି କରାଯାଆନ୍ତା, ଯେଉଁଥିରେ ମିନିଷ୍ଟର ମାନେ ବସିକି ଯେଉଁଠି ଉପନିର୍ବାଚନ ହେବ ଶାସକ ଦଳର ସେଠିକି ଯଦି ଯାଆନ୍ତେ, ତାହେଲେ କେମିତି ହୁଅନ୍ତା? ଆପଣ ଏ ସମ୍ପର୍କରେ ମଧ୍ୟ ଆପଣଙ୍କର ମତ ରଖିବେ। ମୁଁ ପୁଣି ଥରେ କହିବି ଯେ ଧନ ବାଣ୍ଟିଲେ କମେ, ଖୁସି ବାଣ୍ଟିଲେ ବଢ଼େ। ଆଉ ନିର୍ଭୟ ଗୁମର କଥାକୁ ସେୟାର କରିବେ, ଆମ ସହିତ ଖୁସି ବାଣ୍ଟିବେ। ଏତିକି ଆଜି, ନମସ୍କାର।